ତାତିରୁ ଆରମ୍ଭ କରିବା ବୁଲେଟିନ୍। ଉପକୂଳରୁ ଉପାନ୍ତ, ମୟୂରଭଞ୍ଜରୁ ମାଲକାନଗିରି ସବୁଠି ଅସମ୍ଭାଳ ତାତି। ଗ୍ରୀଷ୍ମ ପ୍ରବାହ ପାଇଁ ଟ୍ୱିନସିଟିକୁ ରେଡ୍ ଆଲର୍ଟ। ଆଜି ଉଭୟ ଭୁବନେଶ୍ୱର ଏବଂ କଟକ ସହର ପାଇଁ ଭୀଷଣ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ଥିବାରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଦିନ 11:30 ସୁଦ୍ଧା 41 ଟପିଲା ତାପମାତ୍ରା। 41.4 ଡିଗ୍ରୀ ସହିତ ଝାରସୁଗୁଡ଼ା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ତା ପଛକୁ ରହିଛି ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରେ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କେନ୍ଦୁଝରରେ 40.6 ଡିଗ୍ରୀ, ବାଲେଶ୍ୱରରେ 40.1 ଡିଗ୍ରୀ, ସମ୍ବଲପୁରରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଚାନ୍ଦବାଲିରେ 39.6, ହୀରାକୁଦରେ 39, ରାଉରକେଲାରେ 38.6, ଗୋପାଳପୁରରେ 34.4, ପୁରୀରେ 34.4, ପାରାଦୀପରେ 33.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଜି ପାଇଁ ରାଜ୍ୟରେ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି 18 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 30 ତାରିଖ ଯାଏ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ ଦିନର ତାପମାତ୍ରା ଆହୁରି 2 ଡିଗ୍ରୀ ଯାଏ ବୃଦ୍ଧି ସମ୍ଭାବନା ରହିଛି। ଆବଶ୍ୟକ ନଥିଲେ ଦିନ 11ଟାରୁ 3ଟା ମଧ୍ୟରେ ଘରୁ ବାହାରିବାକୁ ବାରଣ କରାଯାଇଛି। ଗର୍ଭବତୀ, ହୃଦରୋଗୀ, ଛୋଟ ପିଲା, ବୟସ୍କ ବ୍ୟକ୍ତିଙ୍କ ପ୍ରତି ବିଶେଷ ଯତ୍ନବାନ ହେବା ଆବଶ୍ୟକ ବୋଲି ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି।
ଆଗାମୀ ଯେଉଁ ରହୁଛି 4 ଦିନ, ସେଥିରେ ଆମର ରାଜ୍ୟର ଜିଲ୍ଲାଗୁଡ଼ିକ, କିଛି ଜିଲ୍ଲାକୁ, ଖାସ କରିକି ଉତ୍ତର ଓଡ଼ିଶାର ଜିଲ୍ଲା ଏବଂ ଆମର ଯଦି ଦେଖିବା ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହିଟ୍ ୱେଭ୍ର ପ୍ରଭାବ ଯଥେଷ୍ଟ ଅଧିକ ରହିବ, କାରଣ 45 ଡିଗ୍ରୀ ଅଧିକ ତାପମାତ୍ରା ରହିବାର ସମ୍ଭାବନା ରହୁଛି ଏବଂ ତାକୁ ଲକ୍ଷ୍ୟ କରିକି ଆମେ ରେଡ୍ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ଜାରି କରୁଛୁ, ଯେଉଁଟାକି ଆପଣଙ୍କର ଯେମିତି ଦେଖିବେ ଆପଣ ମୟୂରଭଞ୍ଜ, କେଉଁଝର, ତା ସହିତ ଅନୁଗୁଳ, ଢେଙ୍କାନାଳ, ଯାଜପୁର। କାରଣ ଯାଜପୁରରେ ଗତକାଲି ଆମର ଭୀଷଣ ଗ୍ରୀଷ୍ମ ପ୍ରବାହ, ଯେଉଁଠିକି ଯେଉଁ ଟେମ୍ପରେଚର ରେକର୍ଡ ହେଇଥିଲା 43.6। ଯଦି ବ୍ୟବଧାନ ଦେଖିବେ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ ବ୍ୟବଧାନ ସର୍ବାଧିକ ରହୁଛି ବାରିପଦାରେ 6.3 ଏବଭ ନର୍ମାଲ ରହିଛି, ଯେଉଁଟାକି ହାଏଷ୍ଟ ବ୍ୟବଧାନ, ଯେଉଁଟାକି ତାର ସ୍ୱାଭାବିକ ତାପମାତ୍ରା ତୁଳନାରେ 6.3 ଡିଗ୍ରୀ ସେଲସିୟସ୍ ଅଧିକ ତାପମାତ୍ରା ରେକର୍ଡ କରାଯାଇଥିଲା ଗତକାଲି। ଆଜି ମଧ୍ୟ ଏହି ପ୍ରକାର ସ୍ଥିତି ଲାଗି ରହିବ, ସେଥିରେ ବିଶେଷ ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ।
ଇଏ କହୁଥିଲେ ପାଣିପାଗ ବିଶେଷଜ୍ଞ। ଏବଂ ସିଧାସଳଖ ଯିବା ଦୀପକ ଷଡ଼ଙ୍ଗୀ ଆମ କଟକ ବ୍ୟୁରୋ ଚିଫଙ୍କ ପାଖକୁ। ଦୀପକ, ଯଦି ଦେଖିବା ଟ୍ୱିନ୍ ସିଟି ପାଇଁ ଆଜି ଯଦି କୁହାଯାଇପାରିବ ଗୋଟେ ପ୍ରକାର ରେଡ୍ ଆଲର୍ଟ ଜାରି କରାଯାଇଛି। ଭୀଷଣ ଗ୍ରୀଷ୍ମ ପ୍ରବାହ। ବର୍ତ୍ତମାନ ଭୁବନେଶ୍ୱରରେ ପାଖାପାଖି 42 ଡିଗ୍ରୀ ସେଣ୍ଟିଗ୍ରେଡ୍ ଅଛି, କିନ୍ତୁ ଅନୁଭବ ହେଉଛି ଇଏ ପାଖାପାଖି 5ରୁ 7 ଡିଗ୍ରୀ ଅଧିକ ଥିଲା ଭଳିଆ। କଟକର ଅନୁଭୂତି ବର୍ତ୍ତମାନ କ'ଣ ହେଉଛି, କ'ଣ ଅନୁଭବ ଆପଣ କରୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ଇତିଶ୍ରୀ, କଟକରେ ବି ପାଖାପାଖି 42 ଡିଗ୍ରୀ ଟେମ୍ପରେଚର ରହିଛି ଏବଂ ଆମେ ଏବେ ଅଛୁ ବାଦାମବାଡ଼ି ଅଞ୍ଚଳରେ ଏବଂ ବାଦାମବାଡ଼ି ଅଞ୍ଚଳରେ ରାସ୍ତାଘାଟ ଦେଖିବାକୁ ଚାହିଁବେ ଆପଣ ସ୍ୱାଭାବିକ ଭାବରେ ଦେଖନ୍ତି ଯେ ବାଦାମବାଡ଼ି ଅଞ୍ଚଳ ଜନଗହଳିପୂର୍ଣ୍ଣ ଅଞ୍ଚଳ, କିନ୍ତୁ ଆପଣ ଦେଖିବେ ରାସ୍ତାଘାଟ ପ୍ରାୟତଃ ଗମନାଗମନ ବହୁତ କମିଯାଇଛି ଏବଂ 42 ଡିଗ୍ରୀ ଟେମ୍ପରେଚର ବର୍ତ୍ତମାନ ରହିଛି। ତା ସାଙ୍ଗକୁ ଯେଉଁ ଗରମ ପବନ ପ୍ରବାହିତ ହେଉଛି, ଏଇଟା ପୁରା କଟକ ସହରକୁ ଗୋଟେ ଗ୍ୟାସ୍ ଚାମ୍ବରରେ ପରିଣତ କରିଦେଇଛି ଏବଂ ଯାହା ପୂର୍ବାନୁମାନ ରହିଛି ଆଜି କଟକର ହାଇଏଷ୍ଟ ଟେମ୍ପରେଚର 43 ଡିଗ୍ରୀ ପର୍ଯ୍ୟନ୍ତ ଯିବ ବୋଲି ଯାହା କୁହାଯାଉଛି ଏବଂ 43 ଡିଗ୍ରୀ ଟେମ୍ପରେଚର ସହିତ ହ୍ୟୁମିଡ଼ିଟି ଯେଉଁ ଆର୍ଦ୍ରତା ରହିଛି, ଆର୍ଦ୍ରତା 26% ବର୍ତ୍ତମାନ ରହିଛି ଏବଂ ସାଧାରଣ ଜୀବନଯାତ୍ରା ଯଦି ଆମେ କହିବା ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହୋଇଛି ଏବଂ ଯେଉଁମାନେ ବାହାରକୁ ବାହାରୁଛନ୍ତି ସମ୍ପୂର୍ଣ୍ଣ ରୂପେ ସତର୍କତାମୂଳକ ପଦକ୍ଷେପ ନେଇକରି ସେମାନେ ବାହାରୁଛନ୍ତି ଏବଂ ଯାହାର କେବଳ ଜରୁରୀ କାମ ଅଛି ସେଇମାନେ ହିଁ ବାହାରୁଛନ୍ତି। ଏବଂ କଟକର ଅବସ୍ଥା ବର୍ତ୍ତମାନ ଆପଣ ପରିସ୍ଥିତି ଦେଖୁଛନ୍ତି, ଏ ହେଉଛି ବାଦାମବାଡ଼ି ଅଞ୍ଚଳର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯାହା ଆମେ କହୁଥିଲୁ ଯେ 42 ଡିଗ୍ରୀ ଟେମ୍ପରେଚର ଏବଂ ଆଜି ହାଇଏଷ୍ଟ 43 ଡିଗ୍ରୀ ହେବାର ପୂର୍ବାନୁମାନ ରହିଛି ଏବଂ ଗତ 10 ଦିନ ଧରି ଏଇଭଳି ଟେମ୍ପରେଚର ଜାରି ରହିଛି। କଟକରେ 39 ଡିଗ୍ରୀରୁ 43 ଡିଗ୍ରୀ ପର୍ଯ୍ୟନ୍ତ କଟକର ଟେମ୍ପରେଚର ଭ୍ୟାରି କରୁଛି ଗତ 10 ଦିନ ଭିତରେ ଏବଂ ଗତ 10 ଦିନ ଭିତରେ ଟୋପାଏ ବି ବର୍ଷା ହୋଇନାହିଁ କିମ୍ବା ଯେଉଁ କହନ୍ତି କ୍ଲାଉଡ଼ି ମେଘୁଆ ପାଗ ତା ମଧ୍ୟ କଟକରେ ରହିନାହିଁ। ତେଣୁ ଟେମ୍ପରେଚର ଧୀରେ ଧୀରେ ବଢ଼ି ଚାଲିଛି ଏବଂ ବଡ଼ କଥା ହେଉଛି ଇତିଶ୍ରୀ, ରାତିର ତାପମାତ୍ରା ମଧ୍ୟ ସେଇଭଳି ରହୁଛି। ରାତିରେ ଯେହେତୁ ଥଣ୍ଡା ପବନ ପ୍ରବାହିତ ହେଉନାହିଁ, ରାତିରେ ଗରମ ପବନ ପ୍ରବାହିତ ହେଉଛି। ରାତି 10ଟା 11ଟା ପର୍ଯ୍ୟନ୍ତ ଗରମ ପବନ ପ୍ରବାହିତ ହେବାରୁ ପୁରା କଟକଟାକୁ ଯଦି ଆମେ କହିବା ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଛି। ଏବଂ ଏଇ ଯେଉଁ ରେଡ୍ ଆଲର୍ଟ ଜାରି କରାହେଇଛି, ରେଡ୍ ଆଲର୍ଟ ଏଇଥିପାଇଁ ଜାରି କରାହେଇଛି ଯାହା ଆମେ ଜାଣିପାରୁଛୁ ଯେ ପାଖାପାଖି 43 ଡିଗ୍ରୀ ଆଜି ସର୍ବାଧିକ ତାପମାତ୍ରା ହେବାର ରହିଛି, ପୂର୍ବାନୁମାନ ରହିଛି ଏବଂ ଆଗକୁ ଏଇ ତାପମାତ୍ରା 44ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁବ ବୋଲି ପୂର୍ବାନୁମାନ ରହିଛି।
ବିଲକୁଲ, କାରଣ ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ନିସ୍ତାର ନାହିଁ ଯାହା ପାଣିପାଗ ବିଶେଷଜ୍ଞ କହୁଛନ୍ତି। ଏବଂ ଦୀପକ, ଆପଣ ଯେମିତି ଭାବରେ କହିଲେ ଗ୍ୟାସ୍ ଚାମ୍ବରରେ କଟକ ପରିଣତ ହେଇଛି, ବର୍ତ୍ତମାନ ଭୁବନେଶ୍ୱର ବି ଉଣାଧିକ ସମାନ ଅବସ୍ଥା।
ଉପକୂଳରୁ ଉପାନ୍ତ ସବୁଠି ଅବସ୍ଥା, କିନ୍ତୁ ଗୋଟେ ବଡ଼ କଥା ହେଲା ସକାଳଠୁ ନେଇକି ରାତି ପର୍ଯ୍ୟନ୍ତ ତାପରେ ସନ୍ତୁଳି ହେଉଛନ୍ତି ଲୋକମାନେ। ବହୁତ ବହୁତ ଧନ୍ୟବାଦ। ଦୀପକ ଷଡ଼ଙ୍ଗୀ ଆମ ସହିତ ଥିଲେ କଟକରୁ ଏବଂ ଯେଉଁ ଚିତ୍ର ବାଦାମବାଡ଼ି ବସଷ୍ଟାଣ୍ଡ ପାଖ ସେ ଯେଉଁ ଅଞ୍ଚଳରୁ ଦେଖାଉଥିଲେ, ପୁରା ଖାଁ ଖାଁ ବର୍ତ୍ତମାନ ବି ରହିଛି ଦିନ 2ଟା ସମୟର ଚିତ୍ର।